ଗଞ୍ଜାମରେ ପଥପ୍ରାନ୍ତ ମହୋତ୍ସବ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ପଥ ଉତ୍ସବର ଆୟୋଜନ କରାଯାଇଛି। ସହରର ମୁଖ୍ୟ ରାସ୍ତା ହୋଇପଡ଼ିଛି ଚଳଚଞ୍ଚଳ। ଏହି ଅବସରରେ ବାଲୁକା କଳାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଏହି ମହୋତ୍ସବରେ ସାମିଲ ହୋଇଛନ୍ତି। ସିଧାସଳଖ ଆମେ ଯିବା ଗଞ୍ଜାମ ଯିବା, ସିଧାସଳଖ ସେଠାରେ ଦେଖିବା କିଭଳି ଚାଲିଛି ପଥ ଉତ୍ସବ। ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଗଞ୍ଜାମରେ ପ୍ରଥମ ଥର ପାଇଁ ବୋଧହୁଏ ଆରମ୍ଭ ହୋଇଛି ଏହି ପଥ ଉତ୍ସବ, କିଭଳି ଦେଖୁଛନ୍ତି?
ନିହାତି ଭାବରେ ଗୋଟେ ଉତ୍ସାହର ମାହୋଲ ରହିଛି। ଶୀତୁଆ ସକାଳର ଯେମିତି ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ ଏହି ପଥ ମହୋତ୍ସବ ଆୟୋଜନ କରାଯାଉଛି। ମୁଁ ସିଧାସଳଖ ଦେଖେଇବି ଆପଣଙ୍କୁ, ସମସ୍ତେ ନାଚୁଛନ୍ତି ଏବଂ ଶୀତୁଆ ସକାଳରେ ସମସ୍ତେ ଭରପୁର ମଜା ନେଉଛନ୍ତି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଯେମିତି ଆପଣଙ୍କର ବାଲୁକା ଶିଳ୍ପୀଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଆର୍ଟ କରାଯାଇଛି, ଯେଉଁ କୁନି କୁନି ପିଲାମାନେ ରାସ୍ତା ଉପରେ ବସି ସେମାନଙ୍କର ଆର୍ଟ ପ୍ରଦର୍ଶନ କରିବେ। ଆମେ ସିଧାସଳଖ କରିବା, ଏଠି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳ ନିଜେ ଆସିଛନ୍ତି ଏବଂ ଆମେ ପିଡିଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ସାର୍ ଦେଖୁଛନ୍ତି, କେତେ ଉତ୍ସାହର ମାହୋଲ ଦେଖାଯାଉଛି?
ସମସ୍ତେ ତ ଉତ୍ସାହିତ, କାରଣ ଏଇ ସିଜନଟା ଗୋଟେ ହେଲ୍ଥ is wealth ଯେଉଁଟାକି ଆମେ କହିବା, ସେଥିପାଇଁ ଆମେ ରାହାଗିରିକୁ ଏଠି ଆମେ ଆରମ୍ଭ କରିଛୁ ଏବଂ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ବିଶେଷ କରିକି ଯୁବାବର୍ଗଙ୍କର ବହୁତ ବହୁତ ସହଯୋଗ ଅଛି। ସେମାନେ ଏନ୍ଜୟ କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ସେମାନେ ଦେଖିପାରୁଛନ୍ତି ଏ ରାହାଗିରି ମାଧ୍ୟମରେ।
ନିହାତି ଭାବରେ ଆନୁଷ୍ଠାନିକ। ସାର୍, କେମିତି କହିବେ ଯେ ପୌରପାଳିକା ତରଫରୁ ଗୋଟେ ଆୟୋଜନ କରାଯାଇଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ସମସ୍ତେ ନାଚୁଛନ୍ତି, ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି ଏହି ପଥ ମହୋତ୍ସବରେ, କେମିତି ଆପଣ ଦେଖୁଛନ୍ତି ଏବଂ କ'ଣ କହିବେ, ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ନା, ଉଦ୍ଦେଶ୍ୟ ରହିଛି ଲୋକଙ୍କର ସେଇ ସକାଳୁ ଆସି ବୁଲିବେ, ସେମାନେ କେମିତି ଫ୍ରେଶ୍ ରହିବେ, ସେଇଟା ଆମର ଉଦ୍ଦେଶ୍ୟ ରହିଛି। ତ ସେ ତାକୁ ନେଇକରି ଆମେ ବର୍ତ୍ତମାନ ପାଇଁ ହିଞ୍ଜିଳିକାଟର ବାସୀ ଯେଉଁମାନେ ଅଛନ୍ତି, ସେମାନେ ମାନେ ଭରପୁର ଏନ୍ଜୟ କରିବେ, ବୁଲିବେ, ଆଉ ସେଥିପାଇଁ ଗୋଟେ 5 ଘଣ୍ଟିଆ ପ୍ରୋଗ୍ରାମ ଗୋଟେ କରାଯାଇଛି ଗୋଟେ।
ନିହାତି ଭାବରେ ପ୍ରୋଗ୍ରାମ କରାଯାଇଛି। କ'ଣ କହିବେ ଆପଣ, ପୁରା ସକାଳୁ ସକାଳୁ ରେଡି ହେଇକିରି ପୁରା ନାଚୁଛନ୍ତି, କେମିତି କ'ଣ ମାହୋଲ ରହିଛି, ଆଉ କେମିତି ଦେଖିବେ, ଯେହେତୁ ଏଇଟା ଗୋଟେ ଭାଇଚାରାର ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଛି, ଯେମିତି ସକାଳୁ ସକାଳୁ ସମସ୍ତେ ଆସୁଛନ୍ତି?
ଏହା ଏକ ଉତ୍ସାହ ପ୍ରଦାନକାରୀ ଜିନିଷ। ପ୍ରଥମେ ଧନ୍ୟବାଦ ଆମର ପୌର ପ୍ରଶାସନକୁ, ତା ସହିତ ଏଇ ଉତ୍ସାହୀ ଯୁବକ ଯେଉଁମାନେ ପ୍ରତି ସ୍ତରର ପ୍ରତି ବର୍ଗର ଲୋକଙ୍କୁ ନେଇ ଏହି ଉତ୍ସବ ଆୟୋଜନ କରାଯାଇଛି। ପଥ ମହୋତ୍ସବ 2020 ଆମର ହିଞ୍ଜିଳି ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କ ମନରେ କେମିତି ଉତ୍ସାହ।
ସମସ୍ତେ ନାଚୁଛନ୍ତି, ନାଚରେ ପୁରା ସମସ୍ତେ ନିଜକୁ ହଜେଇ ଯାଇଛନ୍ତି, ଭିଜେଇ ଯାଇଛନ୍ତି ଏବଂ ଗୋଟେ ପ୍ରକାର ରହିଛି ଉତ୍ସାହର ମାହୋଲ ରହିଛି। ତେଣୁ ସବୁ ପ୍ରକାର କରାଟିଠୁ ଆରମ୍ଭ କରିବି, ସ୍କେଟିଂଠୁ ଆରମ୍ଭ କରି ସବୁ ବର୍ଗର ପିଲାମାନେ, ଛାତ୍ରଛାତ୍ରୀମାନେ ଏହି ମହୋତ୍ସବ ପଥ ମହୋତ୍ସବରେ ଯୋଗ ଦେଇଛନ୍ତି। ନାଚ ଗୀତର ଆସର ଜମିବ ଏବଂ ଯେଉଁ ରହିଛି ସକୁଆ ଶୀତୁଆ ସକାଳରେ ସମସ୍ତେ ମଜା ଉଠେଇବେ ଏବଂ ସମସ୍ତେ ଭାଇଚାରାର ଗୋଟେ ବନ୍ଧନରେ ବାନ୍ଧି ହେବେ, ସେଇ ଉଦ୍ଦେଶ୍ୟ ନେଇକରି ଏଇଠି ଆରମ୍ଭ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯେହେତୁ ଏହି ପ୍ରକାର ପଥ ମହୋତ୍ସବ ଆୟୋଜନ କରାଯାଇଛି, ତେଣୁ ନିହାତି ଭାବରେ ଗୋଟେ ଉତ୍ସାହର ମିଳୁଛି ଏବଂ ପୁରା ସକାଳୁ ସକାଳୁ ଭିଡ଼ ଦେଖିବାକୁ ପ୍ରବଳ ଲୋକଙ୍କର ସମାଗମ ହେଇଛନ୍ତି ଏବଂ ଦେଖିବେ ପୁରା ନାଚୁଛନ୍ତି, ନାଚରେ ସମସ୍ତେ ଶକ୍ତି ନିଜକୁ ହଜେଇ ଦେଇଛନ୍ତି। ଏବଂ ଏଥିସହିତ ବିଭିନ୍ନ ପ୍ରକାର ଯେଉଁ ରହିଛି ଯୋଗଠୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ପରୀକ୍ଷାଠୁ ଆରମ୍ଭ କରି ସମସ୍ତେ ଯିଏ ବି ଏଠାକୁ ଆସିବ ସେ ସବୁ ପ୍ରକାର ମଜା ଉଠାଇବା ସହିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବ, ବ୍ଲଡ଼ ପରୀକ୍ଷା କରିପାରିବ, ଏସବୁ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ଦେଖିବେ ଗୋଟେ କିଲୋମିଟର ବ୍ୟବଧାନ ପର୍ଯ୍ୟନ୍ତ, ଗୋଟେ କିଲୋମିଟର ପୁରା ଲମ୍ବା ରାସ୍ତାକୁ ପୁରା ସଜାଇ ଯାଇଛି, ଭରପୁର ଭାବରେ ସଜାଇ ଯାଇଛି ଏବଂ ସମସ୍ତେ ଏଇ ଇଏର ମଜା ଉଠାଉଛନ୍ତି, ଏଇ ଯେଉଁ ପଥ ମହୋତ୍ସବର ମଜା ଉଠାଉଛନ୍ତି। ତେଣୁ ସବୁ ବର୍ଗର ଏଇ ଯେଉଁ ଆୟୋଜନ ଯେଉଁ କରାଯାଇଛି ମ୍ୟୁନିସିପାଲିଟି ତରଫରୁ, ଇଏ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ସମସ୍ତେ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ ମଧ୍ୟରେ ଆଗ୍ରହ କହିଲେ ନ ସରେ, କାହିଁକି ନା ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ତେଣୁକରି ଏଭଳି ଆୟୋଜନକୁ ସବୁ ମହଲରେ ସ୍ୱାଗତ କରାଯାଇଛି, ସମସ୍ତେ ପୁରା ଉତ୍ସାହିତ। କ'ଣ କହିବା କି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜି ସମସ୍ତେ 2020 ଯେଉଁ ହିଞ୍ଜିଳିକାଟୁ ମହୋତ୍ସବ, ପଥ ମହୋତ୍ସବ ହେଉଛି, ସମସ୍ତେ ଏମିତି ଖୁସି ଅଛନ୍ତି।
ନିହାତି ଭାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକି ନା ଗତ ବର୍ଷ ଯେମିତି ହେଇଥିଲା, ଚଳିତ ବର୍ଷ 2020 ପଥ ମହୋତ୍ସବ ଖୁବ୍ ଧୁମଧାମରେ ହିଞ୍ଜିଳିବାସୀ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ, ସମସ୍ତଙ୍କ ପାଇଁ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି। ମୁଁ ପୁଣି ଆପଣ ଦେଖେଇବି ଯେଉଁ ରାସ୍ତା ଅଛି ବେଲୁନ ପୁରା ସଜାଯାଇଛି, ଯେମିତି ଯେଉଁମାନେ ବି ଆସୁଛନ୍ତି ସବୁ ପ୍ରକାର ଆନନ୍ଦ ଉଲ୍ଲାସ ସହିତ ସେମାନେ ଯେମିତି ମଜା ନେଇପାରିବେ, ସେଇ ନେଇକରି ପୁରା ବ୍ୟବସ୍ଥା କରାଯାଇଛି। ଏପଟେ ଦେଖିବେ ବାଲୁକା ଶିଳ୍ପୀର ମଧ୍ୟ ଶିଳ୍ପ, ବାଲୁକା ଶିଳ୍ପୀ ମଧ୍ୟ ସେମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ଯେମିତି ବିଭିନ୍ନ ଏଇ ଯେଉଁ ଶିଳ୍ପ ମାଧ୍ୟମରେ ବିଭିନ୍ନ ମେସେଜ ବି ଦିଆଯାଇଛି ଯେ ଏଇଠି ଯେମିତି ଯେଉଁ ଗୋ ଗ୍ରୀନ୍ ଏଇସବୁ ମେସେଜ ଦିଆଯାଇଛି, ଟଏଲେଟ୍ କେମିତି ବ୍ୟବହାର କରାଯିବ ସେଇ ମେସେଜ ମଧ୍ୟ ଦିଆଯାଇଛି। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ଏଇଭଳି ଆୟୋଜନକୁ ସମସ୍ତେ ସ୍ୱାଗତ କରିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବଂ ଯଦି ହିଞ୍ଜିଳି କଥା କହିବା, ହିଞ୍ଜିଳି ବାସିନ୍ଦା ମଧ୍ୟ ଏହି ମହୋତ୍ସବକୁ ସମସ୍ତେ ଚାହିଁଛନ୍ତି ଏବଂ ସେଲ୍ଫି ଜୋନ୍ ବିଭିନ୍ନ ପ୍ରକାର ଯେଉଁ ରହିଛି, ରାସ୍ତା କଡ଼ରେ ସେଲ୍ଫି ଜୋନ୍ ମଧ୍ୟ ରହିଛି। ସମସ୍ତେ ନିଜ ମନ ମୁତାବକ ମୋବାଇଲରେ ଫଟୋ ଉଠାଇ ପାରିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ରହିଛି ଯେଉଁ ଛୋଟ ଛୋଟ ଯେଉଁମାନେ ବି କଳାକାରମାନେ ଅଛନ୍ତି, ଲୋକ କଳାକାରଠୁ ଆରମ୍ଭ କରି ସବୁ କଳାକୁ ଏଠି ପ୍ରଦର୍ଶନ କରାଯାଇଛି। ସମସ୍ତେ ଏଇ ଜାଗାରେ ସମସ୍ତେ ନିଜର ନିଖୁଣ କଳା ପ୍ରଦର୍ଶନ କରିପାରିବେ। ତେଣୁ ତାର ମଧ୍ୟ ମଜା ଉଠାଇବା ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମି ବର୍ତ୍ତମାନ ସକାଳ 7ଟା ପାଖାପାଖି 7ଟା ଉପରେ ହେଲାଣି, କିନ୍ତୁ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଠି ଦେଖିବେ ଆପଣଙ୍କର ଯୋଗ ବିଦ୍ୟା ଯେଉଁ ରହିଛି, ଯୋଗ ବିଦ୍ୟା, ମ୍ୟୁଜିକ୍ ଚେୟାର, ସବୁ ପ୍ରକାର ଏଠି ଗୋଟେ ସୁନ୍ଦର ବାଲୁକାରେ ଆପଣ ଯେମିତି କହୁଥିଲେ ଗୋ ଗ୍ରୀନ୍, ଟଏଲେଟ୍ କିପରି ୟୁଜ୍ କରିବ ଏବଂ ଓପନ୍ ଡେଫିନେସନ୍, ଏଇସବୁ ବିଭିନ୍ନ ପ୍ରକାର ଯୋଜନାକୁ ଏଠି ସାମିଲ କରାଯାଇଛି। ଏଠି ଯୋଗ ବିଦ୍ୟା ମଧ୍ୟ ଦେଖିବେ, ଯୋଗ ବିଦ୍ୟା ମଧ୍ୟ ଏଠି ଯେମିତି ଯୋଗରେ କରାଯିବ ସେଇ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଆମେ ସିଧା ଦେଖୁଥିଲେ ଗଞ୍ଜାମ ହିଞ୍ଜିଳିକାଟୁରୁ କିଭଳି ଭାବେ ସେଠାରେ ଚାଲିଛି ପଥ ମହୋତ୍ସବ ଚାଲିଛି। ଏ ବର୍ଷ ଦ୍ୱିତୀୟ ବର୍ଷରେ ପଥ ମହୋତ୍ସବ ଚାଲିଛି ଏବଂ ଲୋକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବହରି।